ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ। ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ। ଯସ୍ୟାଂ ଜାଗୃତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ହେ ମହାବାହୁ, ଯେଉଁ ପୁରୁଷମାନଙ୍କର ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କ ବିଷୟମାନଙ୍କଠାରୁ ସବୁ ଦିଗରେ ଲାଞ୍ଛିତ, ତାହାଙ୍କର ବୁଦ୍ଧି ତ ସ୍ଥିର ଅଟେ। ଯେ ଅଜ୍ଞାନୀ, ସେ ବିଷୟ ରସରେ ଅନ୍ଧକାରଯୁକ୍ତ ସମ ଭ୍ରମଣ କରେ, କିନ୍ତୁ ସେ ଜ୍ଞାନୀ ଯେ ବିଷୟ ବାସନା ତ୍ୟାଗ କରି ଜ୍ଞାନାଲୋକରେ ଭ୍ରମଣ କରେ। ହେ ମହାବାହୁ, ଶୁଣ ତୁମ୍ଭେ, ଇନ୍ଦ୍ରିୟ ଯାର ବଶେ ଥିବେ, ବିଷୟ ସୁଖେ ଯେ ବଞ୍ଚିତ, ସ୍ମୃତି ପ୍ରଜ୍ଞ ଯେ ସେହି ସତ୍ୟ। ଯେ ରାତି ଅଟେ ଯେ ପ୍ରାଣୀର, ଦିବସ ଅଟେ ସଂଯମୀର। ଜାଗ୍ରତ ଅଜ୍ଞାନୀ ହୋଇଲେ, ଜ୍ଞାନୀଏ ନିଦ୍ରା ଯାନ୍ତି ଭଲେ। ଜ୍ଞାନରେ ଦେଖନ୍ତି ସଂଯମୀ, ଗମଇ ଅନ୍ଧାରେ ଅଜ୍ଞାନୀ। ଅଜ୍ଞାନୀ ରସେ ବିଷୟରେ, ନ ରସେ ସଂଯମୀ ସେଠାରେ। ନର୍ତ୍ତକୀ ଶିରେ ତାର ଧ୍ୟାନ, ବିଷୟ ସମ ଭୁଞ୍ଜେ ପୁଣ। ଦୁଗ୍ଧରୁ କାଢ଼ି ଯେ ଲବଣୀ, ଯଦ୍ୟପି ତହିଁ ଛାଡ଼ି ପୁଣି। ଯତ୍ନ କରିବ ଯେତେ ମୋତେ, ସେ କାହୁଁ ବା ତହିଁ।